ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 28 ତାରିଖ ଶନିବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପ୍ରଥମ ଖବର ହେଉଛି, ଜୁନ୍ 30ରେ ଜନସାଧାରଣଙ୍କର ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ଜନସାଧାରଣଙ୍କର ସମସ୍ୟା ଶୁଣି ଏହାର ତ୍ୱରିତ ସମାଧାନ ଦିଗରେ ଗୁରୁତ୍ୱ ଦିଆଯାଉଛି। ଏହି କ୍ରମରେ ଆସନ୍ତା 30 ତାରିଖ ସୋମବାର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟ ଠାରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରିବେ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଛେରା ପହଁରା ଆରମ୍ଭ ହୋଇଛି ରଥ ଟଣା। ତେବେ ବଡ଼ଦାଣ୍ଡରୁ ଗଡ଼ିଲା ବଡ଼ ଠାକୁର ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଆଉ ରଥ ଟାଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କ ଭିଡ଼ ଭିତରେ ବଳଭଦ୍ରଙ୍କର ରଥ ଦଉଡ଼ି ଧରି ରଥ ଟାଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥର କିନ୍ତୁ ସେ ଏକା ନୁହନ୍ତି, ସାଙ୍ଗରେ ଅଛନ୍ତି ଧର୍ମପତ୍ନୀ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଶ୍ରୀକ୍ଷେତ୍ରରେ ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀକ୍ଷେତ୍ର ପୁରୀରେ ପବିତ୍ର ରଥଯାତ୍ରାରେ ସାମିଲ ହୋଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭକ୍ତମାନଙ୍କ ସହିତ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରିଛନ୍ତି। ପବିତ୍ର ରଥଯାତ୍ରା ଶୁଭେଚ୍ଛା ଜଣାଇବା ସହିତ ଶ୍ରୀ ପ୍ରଧାନ କହିଛନ୍ତି ଯେ ରଥଯାତ୍ରା ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ମହାପ୍ରଭୁ ଜଗନ୍ନାଥ ଜଗତର ରକ୍ଷାକର୍ତ୍ତା ବୋଲି ସେ ଏପରି କହିଛନ୍ତି। ସେହିପରି ପରବର୍ତ୍ତୀ ଖବର ହେଉଛି, ମହାକୁମ୍ଭ ମେଳା ପରେ ପୁରୀ ରଥଯାତ୍ରାରେ ଆଦାନୀ ଗ୍ରୁପର ସେବା କ୍ୟାମ୍ପେନ୍। ତେବେ 40 ଲକ୍ଷ ଭକ୍ତଙ୍କୁ ମାଗଣାରେ ଖାଦ୍ୟ। ଚଳିତ ବର୍ଷ ପ୍ରୟାଗରାଜ ମହାକୁମ୍ଭ ମେଳା ସମୟରେ ଆଦାନୀ ଗ୍ରୁପ ଭକ୍ତଙ୍କ ସେବା ପାଇଁ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏକ ବିଶାଳ ଅଭିଯାନ ଚଲାଇଥିଲା। ଏହି ସମୟରେ ଲକ୍ଷ ଲକ୍ଷ ତେବେ ଲୋକଙ୍କୁ ବିଭିନ୍ନ ଉପାୟରେ ସେବା କରାଯାଇଥିଲା। ଏବେ ପୁଣି ଥରେ ଓଡ଼ିଶାରେ ପୁରୀ ଜଗନ୍ନାଥ ରଥଯାତ୍ରା ସମୟରେ କାଲି ସମାନ ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯେଉଁଠାରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ କରାଯାଇଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଜୁଲାଇ 3ରୁ ଅମରନାଥ ଯାତ୍ରା ଆରମ୍ଭ। ଏଥର କିନ୍ତୁ ଶ୍ରଦ୍ଧାଳୁଙ୍କ ପାଇଁ ନୂଆ ନିୟମ। ଆସନ୍ତା ଜୁଲାଇ 3 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଅମରନାଥ ଯାତ୍ରା। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବନ୍ଦୋବସ୍ତ ମଧ୍ୟ ସରିଲାଣି। ଏବେ ଜାମ୍ମୁ କାଶ୍ମୀର ନାଁ ଶୁଣିଲେ ଲୋକଙ୍କ ମନରେ ପ୍ରଥମ ଘଟଣା ଆସୁଛି ପହଲଗାମ ଆତଙ୍କୀ ଆକ୍ରମଣ। ଅମରନାଥ ଯାତ୍ରାର ନୂଆ ନିୟମ। ଏବେ ଅମରନାଥ ଯାଉଥିବା ତୀର୍ଥଯାତ୍ରୀମାନଙ୍କୁ ଏକ ଯାତ୍ରା କରିବା ପାଇଁ ଅନୁମତି ଦିଆଯିବ ନାହିଁ। ସେମାନେ କେବଳ ସୁରକ୍ଷା ତେବେ କ୍ୟାଫଲ ସହିତ ଯାତ୍ରା କରିବେ ବୋଲି ଏବେ ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ବିଇଡି, ବିଏଚ୍ଇଡି ଓ ଏମ୍ଇଡି ନାମଲେଖା ପ୍ରକ୍ରିୟା ସ୍ଥଗିତ। ବର୍ଷରେ ବିଏଡ୍, ବିଏଚ୍ଡି, ସେହିପରି ଏମ୍ଏଡ୍ ବିଷୟରେ ନାମଲେଖା ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ରାଜ୍ୟ ଚୟନ ବୋର୍ଡ଼ ପକ୍ଷରୁ ନୂଆ ତାରିଖ ଘୋଷଣା ହେବ। ତେବେ ପ୍ରବେଶିକା ପରୀକ୍ଷାରେ ଅନିୟମିତତା ନେଇ ଅଭିଯୋଗ ହେବା ପରେ ଏସ୍ଏସ୍ବି ପକ୍ଷରୁ ଯାଞ୍ଚ ନିର୍ଦ୍ଦେଶ ଦିଆଯାଇଅଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଆଗାମୀ 7 ଦିନ ପାଇଁ ପାଣିପାଗର ଅପଡେଟ୍। କେଉଁ କେଉଁ ଜିଲ୍ଲାକୁ କେତେ ମାତ୍ରାରେ ପ୍ରବଳ ବର୍ଷା ସମ୍ଭାବନା, ସମ୍ପୂର୍ଣ୍ଣ ସୂଚନା ଜାଣନ୍ତୁ। ଆଗାମୀ 7 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ କାଳବୈଶାଖୀର ସମ୍ଭାବନା ରହୁଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। ତେବେ ଆଜି ଅର୍ଥାତ ଜୁନ୍ 28 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି, ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ନୟାଗଡ଼, ପୁରୀ, ଗଜପତି ଓ ଗଞ୍ଜାମ ଜିଲ୍ଲା। ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେବେ ଜୁନ୍ 29 ତାରିଖ ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଅଛି ପାଣିପାଗ କେନ୍ଦ୍ର। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଭଳି ଜିଲ୍ଲାଗୁଡ଼ିକକୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ମଧ୍ୟାହ୍ନ ସନ୍ଧ୍ୟା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ଏବଂ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୋଲି ସୂଚନା ରହୁଛି। ତେଣୁକରି ଏହିପରି ପାଗ ଏବେ 7 ଦିନ ପର୍ଯ୍ୟନ୍ତ ରହିବ। ତେଣୁକରି ସମସ୍ତେ ସତର୍କ ରୁହନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ସାମାନ୍ୟ କମିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 98,170 ଟଙ୍କା ରହିଛି। 22 କ୍ୟାରେଟ ସୁନା 90,000 ଟଙ୍କା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,020 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 89,850 ଟଙ୍କାକୁ ପହଞ୍ଚିଅଛି, ଯାହା ସାମାନ୍ୟ କମିଛି ସୁନାର ଦର। ସେହିପରି ପରବର୍ତ୍ତୀ ଖବର ହେଉଛି, ରାଜ୍ୟଗୁଡ଼ିକକୁ ନିର୍ଦ୍ଦେଶ ଜାରି। ତେବେ ଡିସଚାର୍ଜ ପୂର୍ବରୁ ମିଳିବ ଶିଶୁଙ୍କର ଜନ୍ମ ପ୍ରମାଣପତ୍ର। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ନବଜାତ ଶିଶୁଙ୍କର ମାଆମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିବା ପୂର୍ବରୁ ଶିଶୁର ଜନ୍ମ ପ୍ରମାଣପତ୍ର ଜାରି କରିବାକୁ ତେବେ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମସ୍ତ ରାଜ୍ୟକୁ ନିର୍ଦ୍ଦେଶ ଦେଇଛି। ସେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ବିଶେଷ କରି ସେହି ହସ୍ପିଟାଲଗୁଡ଼ିକ ଯେଉଁଠାରେ ଦେଶର 50%ରୁ ଅଧିକ ଆନୁଷ୍ଠାନିକ ଜନ୍ମ ହୁଏ ପିଲା, ତେବେ 7 ଦିନ ମଧ୍ୟରେ ଜନ୍ମ ପ୍ରମାଣପତ୍ର ଉପଲବ୍ଧ ହେବ। ନିବନ୍ଧକ କାର୍ଯ୍ୟାଳୟ କହିଛି ଯେ ତେବେ ନବଜାତ ଶିଶୁର ଜନ୍ମ ପଞ୍ଜୀକରଣ କରିବାର 7 ଦିନ ମଧ୍ୟରେ ଜନ୍ମ ପ୍ରମାଣପତ୍ର ତାଙ୍କ ପରିବାରକୁ ଦିଆଯିବା ଉଚିତ। ସେ କହିଛନ୍ତି ଯେ ଏହି ପ୍ରମାଣପତ୍ର ତେବେ ଇଲେକ୍ଟ୍ରୋନିକ୍ କିମ୍ବା ଅନ୍ୟ କୌଣସି ଫର୍ମାରେ ଦିଆଯାଇପାରିବ ବୋଲି ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତ ଆମେରିକା ମଧ୍ୟରେ ବହୁତ ଡିଲ୍ ହେବା ପାଇଁ ଯାଉଛି ବଡ଼। ଏନେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ସଂକେତ ଦେଇଛନ୍ତି। ଭାରତ ଏବଂ ଆମେରିକା ମଧ୍ୟରେ ଖୁବ୍ ଶୀଘ୍ର ଏକ ବଡ଼ ବାଣିଜ୍ୟ ଚୁକ୍ତି ହେବା ପାଇଁ ଯାଉଛି। ତେବେ ବିଗ୍ ବ୍ୟୁଟିଫୁଲ୍ ତେବେ ବିଲ୍ କାର୍ଯ୍ୟକ୍ରମରେ ଭାଷଣ ଦେବା ସମୟରେ ଟ୍ରମ୍ପ ଏହି ବିଷୟକୁ ସମସ୍ତଙ୍କ ସାମ୍ନାରେ ରଖିଥିବା ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଜୁଲାଇ 1ରୁ ଲାଗୁ ହେବା ପାଇଁ ଯାଉଛି ଏହିସବୁ ନୂଆ ନିୟମ। କ'ଣ ଆପଣଙ୍କ ଉପରେ ପଡ଼ିବ ପ୍ରଭାବ, କ'ଣ ସବୁ ନୂଆ ନିୟମ ଲାଗୁ ହେବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଏବେ ଜାଣନ୍ତୁ। ହେବା ପାଇଁ ଯାଉଛି 2025 ଜୁଲାଇ ମାସ 1 ତାରିଖରୁ ଏପରି କିଛି ନିୟମ ଲାଗୁ ହେବା ପାଇଁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କର ପକେଟ ଉପରେ ପଡ଼ିବ ବୋଲି କୁହାଯାଉଛି। ତେବେ ଆସନ୍ତୁ, ଜୁଲାଇ 1 ତାରିଖରୁ କେଉଁ ନିୟମ ସବୁ ଲାଗୁ ହେବା ପାଇଁ ଯାଉଛି ସେ ବିଷୟରେ ଜାଣିବା। ତେବେ ଆଗାମୀ ମାସରୁ ତେବେ ରେଳ ଟିକେଟ ମହଙ୍ଗା ହୋଇଯିବ। ସେହିପରି ତତ୍କାଳୀନ ଟିକେଟ ବୁକିଂ ପାଇଁ ନିୟମ ମଧ୍ୟ ପରିବର୍ତ୍ତନ ହେବ। ଏହା ବ୍ୟତୀତ ପାନ୍ ତିଆରି କରିବା ସହିତ ଜଡ଼ିତ ପ୍ରକ୍ରିୟା 2 ନମ୍ବର ଅପଡ଼େଟରେ ରହୁଛି ପରିବର୍ତ୍ତନ ହେବ ଏବଂ କିଛି ବ୍ୟାଙ୍କ ATM ଏବଂ କ୍ରେଡ଼ିଟ୍ କାର୍ଡ଼ ସହିତ ଜଡ଼ିତ ନୂତନ ନିୟମ ମଧ୍ୟ ଜୁଲାଇ ମାସ 1 ତାରିଖରୁ ଲାଗୁ ହେବା ପାଇଁ ଯାଉଛି। ତେଣୁ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା କ'ଣ ସବୁ ନୂଆ ନିୟମ ଚେଞ୍ଜ ହେବା ପାଇଁ ଯାଉଛି। ତେବେ ଜୁଲାଇ ମାସ 1 ତାରିଖରୁ ରେଳ ଟିକେଟ ମୂଲ୍ୟ ବୃଦ୍ଧି ପାଇବ। ଏସି ଏବଂ ନନ୍ ଏସି ଉଭୟ ଟିକେଟର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇବ। ନନ୍ ଏସି ପାଇଁ 10 ଟଙ୍କା 1000 କିଲୋମିଟର ଉପରେ, ସେହିପରି 1000 କିଲୋମିଟର ଏସି ଉପରେ 20 ଟଙ୍କା ବଢ଼ିବ। ସେହିପରି 2 ନମ୍ବର ଅପଡ଼େଟରେ ହେଉଛି, ଜୁଲାଇ 1ରୁ କ୍ରେଡ଼ିଟ୍ ବୁକ୍ କରିବା ସମୟରେ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରରେ ପ୍ରାପ୍ତ OTP ପ୍ରବେଶ କରିବା ପାଇଁ ପଡ଼ିବ। OTP ପୂରଣ ନହେଲେ ଟିକେଟ୍ ବୁକିଂ ହୋଇପାରିବ ନାହିଁ। ତେବେ ତତ୍କାଳୀନ ବୁକିଂ ଆରମ୍ଭ ହେବାର 30 ମିନିଟ୍ ପୂର୍ବରୁ ଏଜେଣ୍ଟମାନେ ଆଉ ଟିକେଟ୍ ବୁକିଂ କରିପାରିବେ ନାହିଁ। ସେହିପରି 3 ନମ୍ବର ଅପଡ଼େଟରେ ହେଉଛି, ଜୁଲାଇ 1ରୁ ପାନ୍ କାର୍ଡ଼ ତିଆରି କରିବା ପାଇଁ ଆଧାର କାର୍ଡ଼ ରହିବା ବାଧ୍ୟତାମୂଳକ। ଏହା ସହିତ ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ଲିଙ୍କ କରିବାର ଶେଷ ତାରିଖ 2025 ଡିସେମ୍ବର 31 ତାରିଖ ସ୍ଥିର କରାଯାଇଅଛି। ସେହିପରି ନମ୍ବର 4ରେ ହେଉଛି, ଜୁଲାଇ ମାସ 1 ତାରିଖରୁ HDFC ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହେବ। ତେବେ ଥାର୍ଡ଼ ପାର୍ଟି ଆପ୍ ମାଧ୍ୟମରେ HDFC credit card payment କରିବା ପାଇଁ ଲୋକଙ୍କୁ 1% ଚାର୍ଜ ଦେବା ପାଇଁ ପଡ଼ିବ। ନମ୍ବର 5ରେ ହେଉଛି, ଜୁଲାଇ 1ରୁ ICICI ବ୍ୟାଙ୍କର ATM ସହିତ ଜଡ଼ିତ ନିୟମ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏବେ ଗ୍ରାହକମାନଙ୍କ ପାଇଁ ଏହି ବ୍ୟାଙ୍କର ATM ବ୍ୟବହାର କରିବା ମହଙ୍ଗା ହେବ ବୋଲି ସୂଚନା ରହୁଛି। ନମ୍ବର 6ରେ ହେଉଛି, ନୂତନ ନିୟମ ଅନୁଯାୟୀ ସୀମାଠାରୁ ଅଧିକ ଟଙ୍କା ଉଠାଇବା ପାଇଁ ପ୍ରତି ଟ୍ରାଞ୍ଜାକ୍ସନରେ 23 ଟଙ୍କା ଶୁଳ୍କ ଲାଗୁ ହେବ। ଅର୍ଥାତ୍ ଏଟିଏମ୍ରେ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ କଲା ପରେ ଆପଣମାନେ ଅଧିକ ଯଦି କରୁଛନ୍ତି, 6 ଥର ବେଳକୁ ଆପଣଙ୍କୁ ଅଧିକ 23 ଟଙ୍କା ଦେବା ପାଇଁ ପଡ଼ିବ। ସେହିପରି ନମ୍ବର 7ରେ ହେଉଛି ନୂଆ ନିୟମ, ଯେପରିକି ଗ୍ୟାସ୍ ସିଲିଣ୍ଡରର ଦର ବଢ଼ିବ କିମ୍ବା କମିବ, ସେହିପରି LPG cylinder, CNG, PNG ମଧ୍ୟ ବଢ଼ିବ କମିବ ବୋଲି ସୂଚନା ରହୁଛି। ତେବେ 1 ତାରିଖ ପରେ ଏହି ସମସ୍ତ ନିୟମ ଲାଗୁ ହେବା ପାଇଁ ଯାଉଛି। ସେହିପରି ନମ୍ବର ପରବର୍ତ୍ତୀ ଅପଡେଟ୍ ହେଉଛି, ଜୁଲାଇ ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ, ଆଗୁଆ ସାରି ଦିଅନ୍ତୁ ବ୍ୟାଙ୍କ କାମ। ଆରବିଆଇ ତାଲିକା ମୁତାବକ ବିଭିନ୍ନ ରାଜ୍ୟରେ ବିଭିନ୍ନ ପର୍ବପର୍ବାଣୀ ପାଇଁ ବ୍ୟାଙ୍କ ଛୁଟି ରହିବ। ଏହି 13ଟି ଛୁଟି ମଧ୍ୟରୁ 4ଟି ରବିବାର ଏବଂ ଦ୍ୱିତୀୟ ଚତୁର୍ଥ ଶନିବାର ଛଡ଼ା 7 ଦିନ ବ୍ୟାଙ୍କ ବନ୍ଦ ରହୁଛି। ଏହିପରି ଭାବେ ଜୁଲାଇ ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ନମ୍ବର ହେଉଛି 3ରେ, 5ରେ, 6ରେ, 12, 13, 14, 16, 17, 19, 20, 26, 27, 28, ଏହି ସମସ୍ତ ଦିନ ବ୍ୟାଙ୍କ ବନ୍ଦ ରହୁଛି। ତା ପୂର୍ବରୁ କାମ ସାରି ଦିଅନ୍ତୁ। ସେହିପରି ପରବର୍ତ୍ତୀ ଖବର ହେଉଛି, ଭାରତ ଆଗରେ ଫସିଗଲା ପାକିସ୍ତାନ, ସବୁ ଯୋଜନା ଫେଲ୍। ସଂଘାଇ ସହଯୋଗ ସଂଗଠନ ଏସ୍ସିଓ ସମ୍ମିଳନୀରେ ଯୋଗ ଦେବା ପାଇଁ ଦେଶର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ମେ 7ରେ ତେବେ ଅପରେସନ ସିନ୍ଦୁର ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ଚାଇନାରେ ପହଞ୍ଚିଥିଲେ। ଏହି ସମୟରେ ସେ ଚାଇନା ମାଟିରୁ ଆତଙ୍କବାଦ ବିରୁଦ୍ଧରେ ଭାରତ ମତ ବିଶ୍ୱ ତେବେ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଯେତେବେଳେ ସେ ଆତଙ୍କବାଦ ଉପରେ ପାକିସ୍ତାନକୁ ଭର୍ତ୍ସନା କରିଥିଲେ, ସେତେବେଳେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ତେବେ ଆସିଫ ମଧ୍ୟ ଉପସ୍ଥିତ ଥିଲେ, ଯାହା ଏବେ ସବୁ ପାଇଁ ଫେଲ୍ ମାରୁଥିବା ପାକିସ୍ତାନର ସୂଚନା ରହୁଛି। ସେହିପରି ପରବର୍ତ୍ତୀ ଖବର ହେଉଛି, ଦମଦାର ଅଫର, ବାହା ହେଲେ ମିଳିବ 1 ଲକ୍ଷ ଟଙ୍କା। ଏହି ସରକାର କଲେ ବଡ଼ ଘୋଷଣା, ବାହା ହେଲେ 1 ଲକ୍ଷ ଟଙ୍କା ମିଳିବ, ଭାରତର ଲୋକଙ୍କୁ ମିଳିବ। ଏମିତି ଏକ ଦମଦାର ଅଫର ଆଣିଦେଇଛନ୍ତି ଉତ୍ତରପ୍ରଦେଶର ସରକାରୀ ଯୋଗୀ ଆଦିତ୍ୟନାଥ। ତେବେ ଯିଏ ଦିନେ ବାହା କରିବେନି ବୋଲି ଶପଥ ନେଇ ଆଇନଜୀବୀ ବ୍ରହ୍ମଚାରୀ ହେବା ପାଇଁ ନିଷ୍ପତ୍ତି ନେଉଥିଲେ, ସେ ଆଜି ଜନ୍ମ ତେବେ ଜନ ସମୂହର ବିକାଶ ପାଇଁ ଏତେ ବଡ଼ ନିଷ୍ପତ୍ତି ନେଇଛନ୍ତି ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର। ମୁଖ୍ୟମନ୍ତ୍ରୀ ତେବେ ଗଣବିବାହ ଯୋଜନାର ନବବିବାହିତା ଦମ୍ପତିଙ୍କୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲି ସମାଜ କଲ୍ୟାଣ ବିଭାଗର ସମୀକ୍ଷା ବୈଠକ ସମୟରେ ଏପରି କହିଥିବା ସୂଚନା ମିଳୁଛି। ତେବେ ୟୁପି ସରକାର ଏପରି ନିୟମ ଲାଗୁ କରିଛନ୍ତି, ଯିଏ ବାହା ହେବ ତାଙ୍କୁ 1 ଲକ୍ଷ ଟଙ୍କା ମିଳିବ। ସେହିପରି ଓଡ଼ିଶାରେ ଏପରି ନିୟମ ଲାଗୁ ହେବା ନେଇ ଆପଣମାନଙ୍କର ମତ ରଖିବେ। ସେହିପରି ପରବର୍ତ୍ତୀ ଖବର ହେଉଛି, ଥିଲା ବାର୍ଦ୍ଧକ୍ୟ ଭତ୍ତା ଏବେ 400 ଟଙ୍କାରୁ ହେଲା 1100 ଟଙ୍କା, 3 ଗୁଣା ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ତେବେ ଇତିମଧ୍ୟରେ ସରକାର ପୂର୍ବ ପ୍ରତିଶ୍ରୁତି ପୂରଣ କରିଛନ୍ତି, ଯାହା ଏବେ ସମସ୍ତ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ ଏବଂ ବିଧବା ମହିଳାଙ୍କର ଭତ୍ତା ବୃଦ୍ଧି କଲେ ବିହାର ସରକାର। ତେବେ ତାଙ୍କ ଘୋଷଣା ମୁତାବକ 400 ଟଙ୍କା ଥିଲା ବାର୍ଦ୍ଧକ୍ୟ ଭତ୍ତା, ଏବେ ସମସ୍ତଙ୍କର ହେଲା 1100 ଟଙ୍କା। ତେବେ ପଚିଲା ଭାବେ ଲାଗୁ ହେବ ଜୁନ୍ ମାସରୁ। ତେବେ ଯାହା ଏହି ମାସରୁ ମିଳିବ ବୋଲି ସୂଚନା ରହୁଛି। ତେବେ ଜୁଲାଇ ମାସର ପ୍ରଥମ ସପ୍ତାହରେ ମିଳିବ ବୋଲି ସୂଚନା ରହୁଛି। ଏହିପରି ବ୍ୟବସ୍ଥା ବିହାର ସରକାର ଲାଗୁ କରିଥିବା ବେଳେ ଆପଣମାନଙ୍କର ମତ ଦେବେ ଯେ ଓଡ଼ିଶାରେ ଏପରି ନିୟମ ଲାଗୁ ହେବା ଉଚିତ କି ନାହିଁ? କାରଣ ଓଡ଼ିଶାରେ ମଧ୍ୟ 3000 ଟଙ୍କା ଭତ୍ତା ହେବ ଏବଂ 80 ବର୍ଷର ଉପରେ ସମସ୍ତଙ୍କୁ 3500 ଟଙ୍କା ମିଳିବ ବୋଲି ମଧ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏହି ଟଙ୍କା ମିଳିପାରିଲା ନାହିଁ। ତେବେ ଆପଣମାନଙ୍କର ମତ ଦେବେ ଯେ 60 ବର୍ଷରୁ ଭତ୍ତା ବଢ଼ିବା ଉଚିତ କି ନାହିଁ। ସେହିପରି ପରବର୍ତ୍ତୀ ଖବର ହେଉଛି, ପୁଣି ମିଳିବ ପିଏମ୍ କିଷାନ ଯୋଜନାର ଟଙ୍କା। ତେବେ ଜୁଲାଇ ମାସର ପ୍ରଥମ ସପ୍ତାହରେ ମିଳିବ ପୁଣି ପିଏମ୍ କିଷାନ ଯୋଜନାର ଟଙ୍କା, ଯାହା ଏବେ ଜୁନ୍ ମାସ 20 ତାରିଖରେ ମିଳିବାର ଥିଲା, କିନ୍ତୁ ମିଳିପାରିଲା ନାହିଁ, ମୋଦିଙ୍କର ଗସ୍ତ ପାଇଁ ମିଳିପାରିଲା ନାହିଁ। ତେଣୁକରି ତେବେ ଜୁଲାଇ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିବ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ଏଥିପାଇଁ ସବୁ ଚାଷୀଙ୍କୁ କେୱାଇସି କରି ରଖିବା ପାଇଁ କୁହାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।